ଆଜ୍ଞା, ଆମେ ଯଦି ଗୋଟେ ଆଲବମ୍ ତିଆରି କରିଦଉ ନା, ସୁପର ଡୁପର ହିଟ୍ ହେଇଯିବ। ଲେଉଟିଆ ଗଛକୁ କାଟିକି ଖାଉଥିବେ।
ମାଛ ତେଲରେ ମାଛ ଭାଜିକି ଯୋଉ ଖାଇବା ମଜାଟା।
ଲେଉଟିଆ ଶାଗ କାଟି ଖାଆନ୍ତି ରାଜା।
ମାଛ ତେଲରେ ମାଛ ଭାଜି ଖାଇବାର ଯୋଉ ମଜା।
ଲେଉଟିଆ ଶାଗ କାଟି ଖାଆନ୍ତି ରାଜା।
ମାଛ ତେଲରେ ମାଛ ଭାଜି ଖାଇବାର ଯୋଉ ମଜା।
ଲେଉଟିଆ ଶାଗ କାଟି ଖାଆନ୍ତି ରାଜା।
ମାଛ ତେଲରେ।
ଚୁପ୍! ଆଲବମ୍ ବାବୁ, ମୁଁ ଦେଖୁଛି ତମର ସେ ଆଲବମ୍ ଫାଲବମ୍ ବନେଇବାର କିଛି ନାହିଁ, ଖାଲି ଲୋକଙ୍କୁ ଭକୁଆ କରିବାର ଅଛି।
ହଁ, ମୁଁ ବି ଆଜ୍ଞା ଦେଖୁଛି ତମେ କୋଠା ବାଡ଼ି କିଛି କରିବାର ନାହିଁ, ଲୋକଙ୍କୁ ଖାଲି ସ୍ୱପ୍ନ ଦେଖାଉଛନ୍ତି।
ଏଇ ବାବୁ, ଶୁଣ।
କ'ଣ ହେଲା? କ'ଣ ହେଲା?
ଆରେ ଇଆଡ଼େ ଶୁଣ, ଆମ ଭିତରେ ଗୋଟେ ସେଟିଂ କରିଦେଲେ କେମିତି ହବ? ମାନେ କମିଶନ।
No problem.
20% ନିଅ, ହଟିଯାଅ। 30। ଆଚ୍ଛା ଥାର୍, 40, 40।
ବ୍ରେକ୍, ବ୍ରେକ୍ ସାର୍।
ହଁ?
କୃପଣ ବାବୁଙ୍କ ପାଖରେ ଲକ୍ଷେ ଟଙ୍କା ଅଛି, ଆଉ ସେଇଥିରୁ ଆମେ ଯଦି
ମିନିମମ୍ 50% ଦେବାକୁ ପଡ଼ିବ।
କଥା ସଇଲା ସାର୍।
କିଛି ସରିନି, କିଛି ସରିନି। ଆଜିକାଲି ସବୁ କମ୍ପାନୀରେ 50% ଡିସକାଉଣ୍ଟ ଦଉଛନ୍ତି, ଆମ କମ୍ପାନୀରେ 50% ନଦେଲେ ଚଳିବନି। ଆରେ ସେମାନେ ଜିଏମ୍ ହେଲେ ଆମେ ଏମଜି, ଧୈର୍ଯ୍ୟଟା ଧରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଆପଣଙ୍କ କଥାରେ ରାଜି, ଆପଣଙ୍କ କଣ୍ଡିସନରେ ରାଜି, କିନ୍ତୁ ଆପଣ ଆମକୁ ଗୋଟେ କଣ୍ଡିସନ ମାନିବାକୁ ପଡ଼ିବ।
ଠିକ ଅଛି, ନୋ ପ୍ରୋବ୍ଲେମ୍, କୁହନ୍ତୁ।
ଶୁଣନ୍ତୁ, ସେ ବାବୁ ଯଦି ଫୁଲ୍ ଆଡ଼ଭାନ୍ସ ନ ଦିଅନ୍ତି, ତେବେ ପାର୍ଟ ଦିଅନ୍ତି, ତେବେ ସେଇ ଆଡ଼ଭାନ୍ସର 50% ଆମେ ଦେବୁ ନା।
No problem, no problem.
Okay.
Okay.
ଆମେ ଆସୁଛୁ।
Sir, sir, sir.
ଚାଲ।
ସାର୍, ଆପଣ ଯାତ୍ରା ସଫଳ ହଉ ସାର୍। ବୁଝିଲେ ହ୍ୟାଣ୍ଡେଲ, ସେ ଘରେ ଯୋଉ ସେଇ ଯୋଉ ଘରେ ବାବୁଲା ବାନା ମାଷ୍ଟର, ହଁ, ଏଇ ଯୋଉ ସବୁ ଅଛନ୍ତି, ତାଙ୍କଠୁ ଇଏ ଗଲେ ଲକ୍ଷେ ଟଙ୍କା ଆଣିବା ପାଇଁ, ଆଣିପାରିବେ ନାହିଁ, ବୁଝିଲୁ? ସେ ଲକ୍ଷେ ଟଙ୍କା ହକଦାର ମୋର, ଓନ୍ଲି ଫର୍ ଜିଏମ୍ର, ବୁଝିଲୁ? ହେଁ, ହେଲେ କିନ୍ତୁ ମୁଁ ଏମିତି ଗୋଟେ ଚାଲ ଚଲେଇବି, ସେ ଲକ୍ଷ ଟଙ୍କା ମୋ ପକେଟ ରହିବ। ହାତୀ ମଲେ ଲକ୍ଷେ, ହାତୀ ଜିଇଁଲେ ଲକ୍ଷେ।
Sir, perfect idea sir. ଯେତେ ହେଲେ ଆପଣ ଆଲବମ ଡାଇରେକ୍ଟର, ଡାଇରେକ୍ଟରଙ୍କ ଭେଜାକୁ ସେମାନଙ୍କ ଟପି ଯାଇପାରିବେ।
ନୋ।